ଭାରତ ସରକାର ଗରିବ ମହିଳାମାନଙ୍କୁ ଦେଇଥିବା ଉଜ୍ଜଳା ଟାଙ୍କିକୁ ଗିଳିଦେଲା। ଏବେ ଚନ୍ଦନପୁରରେ ମଦ ପିଇବା ପାଇଁ ଏକ ଫାର୍ମ ହାଉସ୍ କରି ନିଜକୁ ବିଜେପି ନେତା ବୋଲାଇ ଲୋକଙ୍କୁ ଧମକ ଦେଲା। କେବଳ ସେତିକି ନୁହେଁ, ବନ୍ଧୁକରୁ ଗୁଳି ଫୁଟାଇ ହତ୍ୟା କରିବାକୁ ଧମକ ବି ଦେଲା। ଶେଷରେ ମାଟି ମାକୁ ବି ଠକିଦେଲା ଏ ସର୍ବଗିଳା ସନ୍ତୋଷ ନାୟକ। ନମସ୍କାର, ଫୋକସ୍ ପ୍ଲସ୍ର ସର୍ବଗିଳା ସନ୍ତୋଷ ନାୟକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଏ ସନ୍ତୋଷ ନାୟକ ଅନୁଗୁଳରେ ମା ବୁଢ଼ୀ ଗ୍ୟାସ୍ ସଂସ୍ଥା ନାମରେ ଅନେକ ଲୋକଙ୍କୁ ଠକିଛି। ଆଜି ପର୍ଯ୍ୟନ୍ତ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଜାତିଆଣା ମିଛ ମାମଲା କରି ହଟହଟା ମଧ୍ୟ ହୋଇଛି। ଏବେ ଦେଖନ୍ତୁ, ଚନ୍ଦନପୁର ଲୋକଙ୍କ ଜମିକୁ ବି ଗିଳିଦେଲା ସନ୍ତୋଷ ନାୟକ। ଆଉ ଜମି ହରାଇଥିବା ଲୋକ ଏବେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଶାଗୁଆନୀ ଗଛ ଜବରଦସ୍ତି ଧରିକିନା ଗଲା ହାଣି ହେଇ ସନ୍ତୋଷ ନାୟକ। ହେଠୁ ଯେତେ ଯାହା କହିଲେ ବି ମାନିଲା ନାହିଁ, ଦେଲାନି ଗୋଟେ ଗଛ ମିଶା। ଯେତେ ଚାରିଥର ଆମେ ମାଇକିନା, ତିନି ମାଇକିନା ଆଉ ଜଣେ ବି ଆମ ଗାଁରୁ ପୁରୁଷ ଅଣ୍ଡିରାଟେ ବି ଯାଇଥିଲା, ହେଲେ ବି ଗଛ ବି ଦେଲାନି। ଯେଉଁ ଆମେ ରୋଇଥିଲୁ ଆମରି ଜାଗାରେ, ହେଲେ ବି ଯେତେ ଆମେ ସ୍ୱାମୀ ସ୍ତ୍ରୀ ବି ଗଲୁ, ଜୁହାର ମୁଣ୍ଡିଆ ମାଇଲୁ ବି ଗଛଟେ ଦେଲାନି। ଗରିବ ଲୋକ ଆମେ ରୋଇଛୁ, ଝିଅ ବାହାଘର କରୁଛୁ, କିନ୍ତୁ ହେଲେ ଯୁଡ଼େ ଗଛ ବି ଦେ, ହେଲେ ବି ହଁ ହଁ କଲା, କେବେ ବି ଗଛଟେ ଦେଲାନି।
ଆରେ ଆମ ଶାଶୁ ଶ୍ୱଶୁର ତାକୁ କାମ କରୁଥିଲେ ସନ୍ତୋଷ ନାୟକରେ। ତାପରେ ଜାଗା ଆମଠୁ ମୋ ଶାଶୁ ଶ୍ୱଶୁରକୁ ଦସ୍ତଖତ କରି ଆମ ପୁଅ ବୋହୂ ବି ସାନ ପୁଅଟେ ବାହାରେ ଥିଲା, କେହି ଜାଣିନାହାନ୍ତି। ସେ ସବୁବେଳେ ବି ମୋ ଶାଶୁକୁ ପିଟିବି ମାରିବି, ସବୁବେଳେ ବି ପିଟୁଦିତି ମାରୁଦିତି। କ'ଣ ହେଲା ଜାଗା, ମୁଁ କିଛି ଟଙ୍କା ପାଇଲିନି କହିଲିନି, ଆମକୁ ବି ତମେ ଖାଇଛ ବୋଲି କଳି ଲାଗୁଦିତି। ତାପରେ ବି ମୋ ଶାଶୁମାନେ ଜାଣିଲେ, ତାପରେ ବି ଲଢ଼ିଲେ ଯେ କିଛି ହେଲାନି। ସେ ନେତା ଯୋଗୁଁ ଥାନାରେ କେସ୍ ବାସ୍ ହେଲା, ହେଲେ ବି ଆମେ ଜାଗା ବି କିଛି ପାଇପାରିଲୁନି ସାର୍।
ଆଉ ଆଜ୍ଞା ଗଛ ଲଗେଇଥିଲି 80 ଗଛ ମୋ ଜାଗାରେ। ତାପରେ ଗଛ ବଡ଼ ହେଇଗଲା। ବଡ଼ ହେଲା ପରେ ତାପରେ ଯେତେବେଳେ ଦେଖିଲି ସନ୍ତୋଷ ନାୟକ ସେ କ'ଣ ଅଛି ବୋଲି, ସେ ଆସିକିନି ଜବରଦସ୍ତ କରିକିନି ମୋର ଗଛ ପୁରା କାଟିକିନା ନେଲା।
ଷାଠିଆ ହେଲା
ତାପରେ ଗଛଟା ବି ଅଛି, ସେ ବି ଜବରଦସ୍ତ ବଳ ଦେଇକିନା ତାପରେ ଜଗୁଛି, ଜଗୁଆଳି କରିକିନି ଗଛ ମୋର ଚାଲାଣ କଲା।
ତା ଜଗୁଆଳି ସେ ଜଗିକିନା କରୁଛି। ଆଉ
ଚାଲାଣ କରିକିନି ତାପରେ ସେ ଯେତେବେଳେ ମୁଁ କହିଲି କି ମୁଁ ଗଛ କାଟୁଛି, ସେ କହିଲା ଜବରଦସ୍ତ, ତୁମ ଗଛ ନୁହେଁ, ଏଇଟା ମୁଁ ନିଜେ ଲଗେଇଛି। ଏମିତି କରିକିନା ଘୁମୁଣ୍ଡେଇକିନି ହେତା କରୁଛି। ତାପରେ ବି ଯେତେ ଯାହା କଲେ ବି ହେଲାନି। ଥାନାକୁ ଗଲେ ବି, ଥାନାକୁ ଯେଉଁ ଗଲି, ତା ଥାନାକୁ କହିଲା ତୋ ବର୍ଦ୍ଦି କାଢ଼ିଦେବି। ତାପରେ ଥାନା ବି ଡରି ବରିକିନା ସେ କିଛି କହିଲାନି। ସେ ଗଲା। ଗଲା ପରେ ତାପରେ ଆଜ୍ଞା ପୁଣି ଜାଗା ଆଇକିନି ଘୁମୁଡ଼େଇଲା। ଘୁମୁଡ଼େଇକି ନେଲା ପରେ ତାପରେ କହୁଛି ଜାଗା ସବୁ ଯାକ କଭର କରିବି, ତାପରେ ତୁମକୁ ତୁମ ଜାଗା ନୁହେଁ। ତାପରେ ଏମିତି କରିକିନି ସେ ତାର ଘୁମୁଡ଼େଇ ଚାଲିଛି। ଆମେ ଚଳିବୁ କେମିତି, କ'ଣ କରିବୁ, କେଉଁ କିଛି ବାଟ ବି ପାଇଲୁନି। ଏ ଆପଣଙ୍କ ପାଖକୁ ଜଣାଉଛୁ, ଆଉ ନ୍ୟାୟ କେଉଁଠୁ ପାଇବୁ, ତାହେଲେ ଆପଣଙ୍କ ପାଖକୁ ଆମେ ଜଣାଉଛୁ ଆଉ।
କବିତା ସାହୁ, ଘର ଚନ୍ଦନପୁର। ଆମେ ଚାଷ କରୁଥିଲୁ, ଆମ ଜାଗା ଆଇକିନି ଜବରଦସ୍ତି ସେ ହେଡ଼ୁ ଧରିବା ଯେଉଁ ବାଉଣ୍ଡ୍ରି ଦେବା ନାଗି ଜବର କରୁଛି ସନ୍ତୋଷ ନାୟକ। ସନ୍ତୋଷ ନାୟକ କିଏ ଯେଉଁ ବିଜେପିର କି ନେତା ହେଇଛି ଯେ ଯେଉଁ ଆମକେ ହିନ୍ଦୀ ଧମକ ଚମକ କରିକିନି କହୁଛି ତମକେ ଏଠୁ କିଛି ଜାଗା ବାଡ଼ି ରଖେଇ ବସେଇ ଦେବିନି, ଆଉ ଜବରଦସ୍ତି ଜାଗା ବାଡ଼ି ଧରି ନେଉଛି। ସକାଳେ ଆଜି ବଗିଚାକୁ ଯେତେବେଳେ କୋବି ରୋଇଥିଲି, ପାଣି ଦେଇ ଆସିଲି, ଦେଖିଲି ଯେ ବାଉଣ୍ଡ୍ରି ଦିଆହେଇଛି। ସେଠୁ ଆମେ ସେଠୁ ଭଲ ବାଲାଗୁରେ ହେଲୁ, ସେ ଆଇକିନି ଫଟୋ ଉଠେଇକିନି ସେଠୁ ଆମର ରଖିଲା। ଆଉ ହେଇଥିପାଇଁ ଆମେ ତାର ବାର ଡାକିକିନି ସେଠୁ ଭଙ୍ଗା ଭୁଙ୍ଗି କଲୁ। ଆଉ ଥାନାରେ କେସ୍ କରା, ଥାନାରେ ଜଣେଇ ନଥିଲୁ। ହଁ, ଥାନାବାଲାକୁ ଜଣେଇଲେ ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମେ ହେଇଥିପାଇଁ ଥାନାବାଲାକୁ ଆଉ ଜଣେଇଲୁନି, ଆମେ ଆମର ଚେଷ୍ଟାରେ କଲୁ। ହଁ, ଆଗରୁ ଜଣା ହେଇଛି। ଆମେ କିଏ କହିଥିଲେ ଜାଗା ଧରିବନି। ଆମେ ହଳ ଆଣିଥିଲେ, ମୋ ସ୍ୱାମୀ ହଳ ଆଣିକିନି ହଳ ଧରିଥିଲେ, ତାକୁ ଥାନା ଜବରଦସ୍ତି ବନ୍ଦ କଲା, ତମେ ଜାଗା ଧରିପାରିବନି। ସେଠୁ ଆମେ ହଳ ବନ୍ଦ କରିକିନି ଗଲୁ। ସେ ସେଠୁ ଆମେ ତାଙ୍କ କଥା ରଖିଲୁ, କହିଲେ ଯାହା ସମାଧାନ ହେବ ତାପରେ ଧରିବ। ଆମେ ସେଦିନ ଆଉ ଧରିନଥିଲୁ। ଆଜି ତ କିଛି ସମାଧାନ ହେଇନି। ସେ କ'ଣ ପାଇଁ ତାର ବାଉଣ୍ଡ୍ରି ଆମ ଦେହରେ ଦେଲା ସନ୍ତୋଷ ନାୟକ? ରାତି 12ଟା ବେଳକୁ ଦେଇଛି ତାର। ଆମ ଜାଗା ଆମ ପାଇଁ ରହୁ, ତାକୁ ଯାହା ହେଲେ ନହେଲେ ଦିଅନ୍ତୁ ଆଉ।
ଆଚ୍ଛା, ସନ୍ତୋଷ ନାୟକ ଆସିକି ସେଠି ଜୋର ଜବରଦଖଲ ଗୋଟେ କରିଛନ୍ତି, ଗୋଟେ ଫାର୍ମ ହାଉସ୍ କରିଛନ୍ତି।
କିନ୍ତୁ ଆମେ ବି ସେଇଟା ଆଉ ଭ୍ରୂକ୍ଷେପ କଲୁ ନାହିଁ ଯେ ଯେଉଁ 2 ଏକର 12 ଡିସମିଲ୍ ସେଇଟା ତୁମର SC ST ଜାଗା, ତୁମେ ସେଇଟା ନିଅ, ଯାହା କର, ଆମେ କିଛି କହିବୁନି। କିନ୍ତୁ ତାପରେ ସେ ଧୀରେ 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 ହେଇକରି ଆହୁରି 3 ଏକର ଜାଗା ଆମର କଭର କଲେଣି। ଯେହେତୁ ଏଇଟା ଗୋଟେ କେସ୍ ବି ଚାଲିଛି, 3 ବର୍ଷ ହେଲାଣି, କେସ୍ କିଛି ଫାଇନାଲ୍ ହେଇନାହିଁ। ତା ଭିତରେ ସେ ଆମର ଯେଉଁ ଜାଗା ଅଛି, ରାତି 12ଟା ବେଳେ ବାଡ଼ ଦେଇ 30 ଫୁଟ 40 ଫୁଟ ଏଭଳିଆ ବଢ଼େଇ ବଢ଼େଇ ଚାଲିଛନ୍ତି। ତାପରେ ରାତିରେ ତାର ଦେଇ ଦେଉଛନ୍ତି, ପୁଣି କିଛି ଦିନ ଛାଡ଼ିକି ରାତିରେ ୱାଲ୍ ଦେଇ ଦେଉଛନ୍ତି, ବୁଝିଲେ? ଏଭଳିଆ ମଝିରେ ପୁଣି ଥରେ ଆମେ ଥାନାକୁ ଜଣେଇଥିଲୁ, ଥାନାବାଲା ବନ୍ଦ କରିଥିଲେ, କହିଲେ ଡିମାର୍କେସନ୍ ପରେ ଇଏ କର। ଯେହେତୁ ଆମର ଚାଷୀ ଲୋକ, ଚାଷ କରିବା ପାଇଁ ହଳ କରାଯାଇଥିଲା, ସେ ଥାନାବାଲା ବନ୍ଦ କଲେ। ତାପରେ ଆମେ ଚୁପ୍ ହେଇ ରହିଲୁ। ମଝିରେ ପୁଣି ହଳ କରିବାକୁ ଆସିଲୁ, କାହିଁକିନା ଜାଗା ଆମର ନା, ତାଙ୍କର ଜାଗା ନୁହଁ। ତାପରେ ଥାନାବାଲା ଆମକୁ ବନ୍ଦ କଲେ ଯେ ନାଇଁ, ତୁମେ ବର୍ତ୍ତମାନ ହଳ କର ନାହିଁ। ଯେ ଆମେ ହଳ ବନ୍ଦ କଲୁ। ତାପରେ ରାତି 12ଟାରେ ପୁଣି କାହିଁକି 30 ଫୁଟ ମୋ ଜାଗାକୁ ମୋଡ଼ିକି ସେ ବାଡ଼ ଦେଇଛନ୍ତି। କେତେଟା ଲେବର ଆଣି ସେ ରାତି 12ଟାରେ ଦେଇଛନ୍ତି ବାଡ଼। ତେଣୁ ଆମେ ଆସିଛୁ ଏଠିକି, ଥାନାବାଲାକୁ ଜଣେଇନୁ। ଥାନାବାଲା ଜଣେଇବୁ, ଆଗରୁ ଜଣେଇଥିଲୁ, ଥାନାବାଲା କିଛି ଆମକୁ ସପୋର୍ଟ କଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ମିଡ଼ିଆ ଡକେଇଲୁ।
ବିକାଶ କୁମାର ସାହୁ, ଘର ବରଦାନ ସାହି, ପୁରୁଣାଗଡ଼ ବରଦାନ ସାହି। ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବପୁରୁଷ ଜାଗା। ମୋ ଜେଜେବାପା, ତାଙ୍କ ବାପାଙ୍କର ଏଇ ଇଏ ହେଉଛି ଜାଗା। ଏ ଜାଗାରେ ବର୍ତ୍ତମାନ କ'ଣ ହେଇଛି ନା, ଆମର MLA ଥିଲେ ସନ୍ତୋଷ ନାୟକ, ସେ ବର୍ତ୍ତମାନ ଅଛନ୍ତି ଆମର ବିଜେପିର ଲିଡ଼ର ଅଛନ୍ତି। କ'ଣ ସେ ଯାହା ଅଛନ୍ତି ସେ XYZ, ଆମର ସେଥିରେ କିଛି ମତଲବ ନାହିଁ। ସେ କ'ଣ କରିଛନ୍ତି ନା, ଏଇ ଜାଗାଟାକୁ ବର୍ତ୍ତମାନ ସେ ଜବରଦଖଲ ମାଡ଼ିକି ବସିଛନ୍ତି। ସେଇଟା ବର୍ତ୍ତମାନ ଯେତେ ଚାଲିଥିଲା, ଆଗରୁ କେସ୍ ଚାଲିଥିଲା, ସେ ଜାଗା ବିଷୟରେ ଆଗରୁ କେସ୍ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ଜାଗାରୁ ଯେତିକି କେସ୍ ଚାଲିଥିଲା, ତାପରେ ଆମକୁ ଥାନାବାଲା ବନ୍ଦ କରିଦେଲା ଯେ ଯେଉଁ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ନ ହେଇଛି, ତୁମେ ତାକୁ ସେଥିରେ ତୁମେ ଚାଷବାସ କରିବ ନାହିଁ କି ହଳ କରିବ ନାହିଁ। ଥାନାବାଲା ଆମକୁ ମନା କରିଥିଲେ। ଯେହେତୁ ଆମ ନିଜ ଜାଗା ହେଲେ ବି ଆମେ ବନ୍ଦ ହେଇକି ରହିଥିଲୁ, ଆଜି ପର୍ଯ୍ୟନ୍ତ ରହିଥିଲୁ। ତାହା ସତ୍ତ୍ୱେ ସିଏ କାଲି ରାତି 12ଟାରେ ଟ୍ରାକ୍ଟର ଆମର ତାରବାଡ଼ ଦେଇ ଟୋଟାଲ୍ କଭର୍ କରିକି ରଖିଛନ୍ତି। ତାପରେ ଦେଖନ୍ତୁ, ଆମ ଥାନାକୁ ସେ ଯାଇଥିଲେ, ଥାନାରେ ବି ସେ କହିଥିଲେ, ଥାନାବାଲା ଆମକୁ ଫୋନ୍ କରି ମନା କରିଛନ୍ତି। ତାହେଲେ ସେ କାହା ପରମିସନରେ ଏଠି ତାରବାଡ଼ ଦେଇଛନ୍ତି? ତାଙ୍କୁ ପରମିସନ୍ ଦେଲା କି? ଆମ ନିଜ ଜାଗାରେ ଆମର ହକ୍ ନାହିଁ, ତାଙ୍କର ହକ୍ ଅଛି। ଥାନାରେ ଯେତେବେଳେ ସେ ଥାନାକୁ ଯାଇଥିଲେ, ଆମକୁ ଥାନାବାଲା ଆମକୁ ଫୋନ୍ କରିଥିଲା। ବର୍ତ୍ତମାନ ଥାନାବାଲା କେମିତି ଜାଣିଲା? ବର୍ତ୍ତମାନ ଆମେ ଜାଗା ଉପରକୁ ଆସୁ, ଥାନାବାଲା କେମିତି ଜାଣିଲା? ସେ ଥାନାକୁ ଫୋନ୍ କଲେ, ଥାନାବାଲା ଲାଞ୍ଚ ଖାଉଛନ୍ତି। ପୋଲିସ ପ୍ରଶାସନ ବି ଠିକ୍ ନୁହଁ, ପୋଲିସ ପ୍ରଶାସନ ତା ସହିତ ସାମିଲ ଅଛନ୍ତି। ପୋଲିସକୁ ସେ ଧମକ ୟା ପୂର୍ବରୁ ବି ସେ କେସ୍ ଥାନାରେ ସେ କହିଥିଲା, ପୋଲିସକୁ ସେ ଧମକ ଦେଇଥିଲା କ'ଣ ନା ଖରାପ ଭାଷାରେ ଶଳା ମାଗିଆ କହିକି ସେ ପୋଲିସକୁ ବି ସେ ଦେଇଥିଲା। ପୋଲିସକୁ କହିଲା ତମେ ଲାଞ୍ଚ ଖାଇଛ। ଆରେ ଆମ ଜାଗା ପୋଲିସକୁ ଆମେ କାହିଁକି ଲାଞ୍ଚ ଦେବୁ? ବିଜେପିରେ ସେ ନିଜେ କହୁଛି ଯେ ମୁଁ ଗୋଟେ ବିଜେପି ନେତା, ମୁଁ ସବୁ ହଲେଇ ଦେଇ ପୋଲିସକୁ ବି ସେ ଯାଇକି ପୋଲିସ ଷ୍ଟେସନ ଭିତରେ ସେ ପଶିକି ସେ ପୋଲିସକୁ ଗାଳି ଗୁଲଜ କରିଥିଲା। ଏକଥା ବି ଆମର ଭାଇମାନେ ଥିଲେ, ସମସ୍ତେ ଥିଲେ, ତାଙ୍କ ସାମ୍ନାରେ ବି ସେ କହିଛି ସେ ପୋଲିସକୁ। ତାମାନେ ସେ କ'ଣ, ସେ ତାର ପାୱାର ବଳରେ ସେ ସବୁ କରିବାକୁ ଚାହୁଁଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଯେ ପର୍ଯ୍ୟନ୍ତ ସର୍ବଗିଳା ଜମି ଦଲାଲ ସନ୍ତୋଷ ନାୟକ ଗିରଫ ନ ହୋଇଛି, ସେ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ତା ଖବର ପ୍ରସାରଣରୁ ବିରାମ ନେବ ନାହିଁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।